ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ଆମ ନୂଆଗାଁ 24 ଏବଂ ପ୍ରତୀକ୍ଷା ୱେବ୍ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜି ଦିନଟି ଆପଣଙ୍କର ଭଲରେ ଯାଉ, ଆପଣ ଖୁସିରେ ରୁହନ୍ତୁ, ପରିବାର ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ରୁହନ୍ତୁ। ଏହା ଜଗନ୍ନାଥଙ୍କ ପାଖରେ ଆମର ପ୍ରଣତି। ଚାଲନ୍ତୁ ଜାଣିବା ଖବର ଆଜିର। ଆଜି ହେଉଛି ଶନିବାର, 4/10/2025। ଅଶ୍ରୁଳ ଆଖିରେ ସିଂହବାହିନୀକୁ ବିଦାୟ ଦେଉଛି ଶ୍ରଦ୍ଧାଳୁ। କଟକ, ଭୁବନେଶ୍ୱରରେ ବିନା ଡିଜେରେ ଚାଲିଛି ଭସାଣି ଉତ୍ସବ। ପାରମ୍ପରିକ ବାଦ୍ୟଯନ୍ତ୍ରରେ କମ୍ପୁଛି ଟ୍ୱିନ୍ ସିଟି। ରାଜଧାନୀ ଦୁର୍ଗାପୂଜା ବୁଲିବା ବେଳେ 500ରୁ ଅଧିକ ମୋବାଇଲ ଚୋରି, 100ରୁ ଅଧିକ ଅଳଙ୍କାର ଛିଣ୍ଡାଇ ନେଇଛନ୍ତି, ଥାନାରେ ଅଭିଯୋଗ। ଚୌଦ୍ୱାର ଜେଲରୁ ଦୁଇ କଏଦୀ ଫେରାର ଘଟଣା, ଚିଫ୍ ୱାର୍ଡର ଓ ଜଣେ ୱାର୍ଡରଙ୍କୁ ନିଲମ୍ବିତ କଲେ ଜେଲ୍ ଡିଜି। ଚୌଦ୍ୱାର ଜେଲରୁ ଫେରାର ଦୁଇ କଏଦୀଙ୍କ ଫଟୋ ଜାରି, ସୂଚନା ପାଇଁ 50,000 ଟଙ୍କା ପୁରସ୍କାର ଘୋଷଣା। ବିଷାକ୍ତ ହେଉଛି ନଦୀ ପାଣି, ତଥାପି ଲୋକେ ଫିଙ୍ଗୁଛନ୍ତି ପୂଜା ସାମଗ୍ରୀ, ପଲିଥିନ୍। ମାଇକ୍ରୋ ପ୍ଲାଷ୍ଟିକରେ ପରିଣତ ହୋଇ ପାଣିରେ ବଡ଼ ବିପଦ। ଗୁରୁଡ଼ିଝାଟିଆ ବାଳି ବଜାର ନିକଟରେ ଟ୍ରକ୍ ପଛରେ ପିଟିଲା ବସ୍, 17 ଯାତ୍ରୀ ଆହତ। କନ୍ଧମାଳ ଭୂସ୍ଖଳନ ପରେ ବି ପଶିଲାନି ଚେତା। ଗଜପତିରେ ପାହାଡ଼ ଧସି ଚାଲିଗଲା ଦୁଇ ଜୀବନ। ରାୟଗଡ଼ା ଖବର। ରାୟଗଡ଼ା, ଆନ୍ଧ୍ର ଦେଉଛି ଅଧିକ ଭତ୍ତା ଲୋଭରେ ଗାଁ ଛାଡ଼ୁଛନ୍ତି ବରିଷ୍ଠ ନାଗରିକ। ଏସ୍ଆଇ ପରୀକ୍ଷା ଜାଲିଆତି, ସିଲିକନ୍ ସିଇଓଙ୍କୁ ଜେରା, ବରିଷ୍ଠ ପୋଲିସ ଅଧିକାରୀଙ୍କ ପୁଅ ଝିଅ ସମ୍ପୃକ୍ତ। କଟକ ସିଡିଏ ସେକ୍ସନ 6 ବାଲିଘାଟ ଅଞ୍ଚଳରେ କାଠଯୋଡ଼ି ନଦୀରେ ବୁଡ଼ି ନାବାଳକ ନିଖୋଜ, ଅଗ୍ନିଶମ ବାହିନୀ ସର୍ଚ୍ଚ ଅପରେସନ ଆରମ୍ଭ। ଆରବ ସାଗରରେ ବାତ୍ୟା ସମ୍ଭାବନା, ଆଗାମୀ 12 ଘଣ୍ଟାରେ ଚଳିତ ବାତ୍ୟା ଋତୁର ପ୍ରଥମ ବାତ୍ୟା ଆଶଙ୍କା। ବାତ୍ୟାର ନାଁ ଶକ୍ତି ରଖାଯିବା ବା ରଖାଯାଇଛି। ମନ୍ଦିରରେ ମହାପ୍ରଭୁଙ୍କର କାର୍ତ୍ତିକ ନୀତି ଆରମ୍ଭ, ରାଧା ଦାମୋଦର ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଋଷିକୁଲ୍ୟା ନଦୀରେ ବନ୍ୟାଜଳ ସ୍ଥିତି ଅନୁଧ୍ୟାନ କଲେ ଗଞ୍ଜାମ ଜିଲ୍ଲାପାଳ, ନଦୀକୂଳିଆ ଲୋକ ସତର୍କ ରହିବାକୁ ଦେଲେ ପରାମର୍ଶ। ଅହମ୍ମଦାବାଦ ଟେଷ୍ଟରେ ଜାଡେଜାଙ୍କ ଷଷ୍ଠ ଶତକ, ଧୋନିଙ୍କ ରେକର୍ଡ ଭାଙ୍ଗିଲେ ରବୀନ୍ଦ୍ର ଜାଡେଜା। ରାହୁଲ ଓ ଜୁରେଲଙ୍କ ଶତକ ସହ 286 ରନରେ ଭାରତ ଆଗୁଆ। ପଡ଼ୋଶୀ ଦେଶ ଆତଙ୍କବାଦକୁ ସମର୍ଥନ କରିବା ବନ୍ଦ ନକଲେ ତେବେ ମାନଚିତ୍ରରୁ ପାକିସ୍ତାନ ହଟିଯିବ, ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ମଧ୍ୟପ୍ରଦେଶ ଛିନ୍ଦୱାଡ଼ା ଜିଲ୍ଲା, ବିଷାକ୍ତ ଔଷଧ ସହ କଫ୍ ସିରପ୍ ପିଇ 12 ପିଲାଙ୍କ ମୃତ୍ୟୁ। ଭାରତର ସବୁଠୁ ଧନୀ ଅଭିନେତ୍ରୀ ଜୁହି ଚାୱଲା 2 ବର୍ଷ ଧରି କୌଣସି ଫିଲ୍ମ କରିନାହାନ୍ତି, ବର୍ଷକୁ ରୋଜଗାର 3190 କୋଟି। ବଡ଼ ନିର୍ଦ୍ଦେଶ ଦେଲେ ପୁଟିନ, ଟ୍ରମ୍ପଙ୍କ ଶୁଳ୍କ ଯୋଗୁଁ ଭାରତକୁ କ୍ଷତି ସହିବାକୁ ହେବ ନାହିଁ ରୁଷ। ଚଳିତ ମାସ 26 ତାରିଖରୁ ଚୀନକୁ ଉଡ଼ିବ ବିମାନ, 5 ବର୍ଷ ଅପେକ୍ଷାର ଅନ୍ତ ଘଟିବ। ପାକିସ୍ତାନର ପେଶାୱାର ବୋମା ବିସ୍ଫୋରଣରେ 9 ଜଣଙ୍କ ମୃତ୍ୟୁ ହୋଇଥିବାର ବେଳେ 4 ଜଣ ଆହତ। ଆଜି ରାଜ୍ୟରେ ଅଳ୍ପ ବର୍ଷା ହୋଇପାରେ। ନବରଙ୍ଗପୁର, ନୂଆପଡ଼ା କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ବାଲେଶ୍ୱର ନୀଳଗିରିରେ ପୂର୍ବ ଶତ୍ରୁତାକୁ ନେଇ ସଂଘବଦ୍ଧ ଆକ୍ରମଣରେ ଯୁବକଙ୍କର ମୃତ୍ୟୁ, ଅଭିଯୁକ୍ତମାନେ ଫେରାର। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଡୁଲୁରି ଶଙ୍ଖରେ 3 ଜଣ ବ୍ୟକ୍ତିଙ୍କ ଦୁର୍ଘଟଣାରେ ମୃତ୍ୟୁ, ପରିଚୟ ମିଳିନାହିଁ। ମୟୂରଭଞ୍ଜ ବଇଁଶୀ ଗାଁରେ ଲକ୍ଷାଧିକ ଟଙ୍କାର ବାଣ ଓ ବିସ୍ଫୋରକ ଜବତ, 3 ଅଭିଯୁକ୍ତ ଗିରଫ। ଅହମ୍ମଦାବାଦ କ୍ରିକେଟ ଟେଷ୍ଟ ଜାଡେଜାଙ୍କ ଶତକ। ଟି-20 ବିଶ୍ୱକପ୍ 2026 ପାଇଁ ଯୋଗ୍ୟତା ହାସଲ କଲେ ଜିମ୍ବାୱେ ଓ ନାମିବିଆ। 5 ବର୍ଷ ପରେ ଆସନ୍ତା 26 ତାରିଖରୁ ଭାରତରୁ ଚୀନକୁ ଉଡ଼ିବ ବିମାନ। ଆମେରିକାର ଆର୍ଥିକ ସଙ୍କଟ ଯୋଗୁଁ ମହାକାଶ ସଂସ୍ଥା ନାସାର ଦୈନିକ ଅପଡେଟ୍ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟକିଲା। ଆଜି ବିଶ୍ୱ ପଶୁ ଦିବସ। ଆଜି ଜନ୍ମଦିନ ଶ୍ୱେତା ତିୱାରୀ, ସୋହା ଅଲି ଖାନ, ରିଷଭ ପନ୍ତ, ମାଧବୀ ମୁଦଗଲ, ଶୈଲେନ୍ଦ୍ର ସିଂ, ବିଜୟପତ ସିଂହାଣିଆ, ମାନସୀ ପ୍ରଧାନ, ମଧୁସ୍ମିତା ବେହେରା। ଆଜିର ତିରୋଧାନ ଭଗବତ ଝା ଆଜାଦ, ନୀଳମଣି ରାଉତରାୟ। ଆଜିର ଇତିହାସ: 1977 ମିଳିତ ଜାତିସଂଘରେ ବାଜପେୟୀଙ୍କ ହିନ୍ଦୀ ଭାଷଣ। 1996 ଶହୀଦ ଆଫ୍ରିଦି 37 ବଲରେ ଶତକ କଲେ। 1957 ସ୍ପୁଟନିକ୍ 1ରେ ରକେଟ୍ ପଠାଇଲା ରୁଷିଆ। 1969 ଚୀନ ଦ୍ୱାରା ହାଇଡ୍ରୋଜେନ୍ ବୋମା ପରୀକ୍ଷା। 1895 ପ୍ରଥମ ୟୁଏସ୍ ଓପନ୍ ଗଲ୍ଫ ଟୁର୍ଣ୍ଣାମେଣ୍ଟ ଆରମ୍ଭ। 1907 କଲିକତାରେ ସାମ୍ପ୍ରଦାୟିକ ଦଙ୍ଗା। 1977, ଜେଲରୁ ମୁକୁଳିଲେ ଇନ୍ଦିରା ଗାନ୍ଧୀ। ଏହିପରି ଭାବେ ଆମେ ଆଜି ଆପଣଙ୍କ ପାଖରେ ସାରା ଦିନର ବା ବର୍ତ୍ତମାନର ପ୍ରମୁଖ ଖବରକୁ ଆମେ ଉପସ୍ଥାପନ କଲୁ। ନିଶ୍ଚୟ ଭାବେ ଆପଣ ଆମ ଚ୍ୟାନେଲକୁ ଭଲ ପାଇବା ଦେଉଛନ୍ତି। ଯେଉଁମାନେ ଚ୍ୟାନେଲରେ ନାହାନ୍ତି, ନିଶ୍ଚୟ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଅଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସେୟାର କରନ୍ତୁ। ଆମେ ପ୍ରତ୍ୟେକ ଦିନ ଏଇଭଳି ଭାବେ ଆପଣଙ୍କ ପାଖରେ କିଛି ଖାସ୍ ଖବର, ଜନ୍ମଦିନ, ଇତିହାସକୁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ରହୁଛୁ, ଜୟ ଜଗନ୍ନାଥ, ନମସ୍କାର। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ।